କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଫୁଣ୍ଡା ପଞ୍ଚାୟତରେ ଏକ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫୁଣ୍ଡା ପଞ୍ଚାୟତରେ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚାରୋଟି ପଞ୍ଚାୟତର ଯଥା ଫୁଣ୍ଡା, ଫରଙ୍ଗ, ବରଗୁଡ଼ା, ରେଙ୍ଗସାପାଲି ପଞ୍ଚାୟତର ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ପିଏଚ୍ଇଓ ଅବନା ଭୋଇ। ସେ କହିଥିଲେ, ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ଟୀକାକରଣ, ସ୍ୱଚ୍ଛତା, ଶିଶୁ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ଗୋଲାମୁଣ୍ଡା ଆଇସିଡିଏସ୍ ମଞ୍ଜୁ ପଟ୍ଟନାୟକ, ସୁପରଭାଇଜର ପୃଷ୍ଟି, ବାଲ୍ୟ ବିବାହ ବନ୍ଦ କରିବା ଓ ଶିଶୁ ଉପରେ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଶପୁର ସିଏଚ୍ଓ ବିଦୁମତୀ ଛତ୍ରିଆ ଓ ବରଗୁଡ଼ା ସିଏଚ୍ଓ ସୁଚିତ୍ରା ନାଗ, ଫୁଣ୍ଡା ସରପଞ୍ଚ ଓ ନାୟବ ସରପଞ୍ଚ, ଅଙ୍ଗନବାଡ଼ି ଓ ଆଶା ଦିଦିମାନଙ୍କୁ ଉତ୍ସାହିତ କରିଥିଲେ। ଓ କର୍ତ୍ତବ୍ୟ ସଂସ୍ଥାର ପ୍ରୋଜେକ୍ଟ କୋଅର୍ଡିନେଟର ସମ୍ପଦ ଦାସ ଓ ପ୍ରୋଜେକ୍ଟ କର୍ମୀ ରବୀନ୍ଦ୍ର ନାୟକ, ଅମିତ ନାୟକ ଓ ହୁମିତା ମାଝୀ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡାରୁ କିଶନ ହରିଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।